ଭାରତୀୟ ଜୀବନ ବୀମା ନିଗମର କଟକ ଶାଖା ତୃତୀୟ ଅଭିକର୍ତ୍ତା ସଂଘର ବାର୍ଷିକ ଉତ୍ସବ କଟକର ସ୍ଥାନୀୟ ବିଜୁ ପଟ୍ଟନାୟକ ଫିଲ୍ମ ଏବଂ ଟେଲିଭିଜନ ଅନୁଷ୍ଠାନର ପ୍ରେକ୍ଷାଳୟରେ ଭାରତୀୟ ଜୀବନ ବୀମା ନିଗମର କଟକ ଶାଖା ତୃତୀୟ ଅଭିକର୍ତ୍ତା ସଂଘର 17ତମ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସାହୁ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ। ଉଦ୍ଘାଟନ କରିଥିଲେ କଟକ ମଣ୍ଡଳ ଅଭିକର୍ତ୍ତା ସଂଘର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମୁଦୁଲି।
କଟକ ବ୍ରାଞ୍ଚ 3ର ଜେନେରାଲ ବଡି ମିଟିଂ। ପ୍ରତ୍ୟେକ ବର୍ଷ କଟକ 3 ତାର ନିର୍ଦ୍ଦିଷ୍ଟ ସମୟରେ ତାର ଜେନେରାଲ ବଡି କରେ ଏବଂ ଏ ବର୍ଷ ନିର୍ଦ୍ଦିଷ୍ଟ ସମୟରୁ 17 ଦିନ ପୂର୍ବରୁ ବି ଜେନେରାଲ ବଡି କରୁଛି। ଏଥିପାଇଁ କଟକ 3ର ବନ୍ଧୁମାନଙ୍କୁ ଧନ୍ୟବାଦ। ଆଉ ଆମେ ଏଇ ଜେନେରାଲ ବଡି କରିବା କରିଥିଲେ କଲେ ଆମମାନଙ୍କର ଯେଉଁ ଭଲ ମନ୍ଦ ଡିସ୍କସନ୍, ବ୍ରାଞ୍ଚରେ କ'ଣ କ'ଣ ହେଉଛି, ଏଜେଣ୍ଟମାନଙ୍କର କ'ଣ ପ୍ରୋବ୍ଲେମ୍, ମ୍ୟାନେଜମେଣ୍ଟ ଦ୍ୱାରା କ'ଣ ହେଇପାରିବ, ସବୁ ଡିସ୍କସନ୍ ଆମେ ଏଇଠି କରୁ ଏବଂ ଏହା ଭଲ ମନ୍ଦ ଏଜେଣ୍ଟମାନଙ୍କର ଡିସ୍କସନ୍ ହୁଏ। ମ୍ୟାନେଜମେଣ୍ଟକୁ ଆମେ ଏଇ ମାଧ୍ୟମରେ ଜଣାଉ ଏବଂ ଯାହା ଛୋଟ ଛୋଟ ସମସ୍ୟା ଥାଏ, ବ୍ରାଞ୍ଚରେ ସମାଧାନ ହୁଏ ଏବଂ ବହୁତ ନଲେଜ।
ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବ ମଧ୍ୟାଞ୍ଚଳ ଜୋନାଲ କାଉନସିଲର ଶ୍ରୀଯୁକ୍ତ ସରୋଜ କୁମାର ଶଙ୍ଖୁଆ। ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବୀମାଧାରୀ ଓ ଅଭିକର୍ତ୍ତାମାନଙ୍କ ସମସ୍ୟା ଏବଂ ଦାବିଗୁଡ଼ିକୁ ନିଗମର ମ୍ୟାନେଜମେଣ୍ଟ ନିକଟରେ ଉପସ୍ଥାପନ କରାଯିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ଏଇ ଏଜେଣ୍ଟମାନେ, ଅଭିକର୍ତ୍ତାମାନେ ଆଜି ଏଲ୍ଆଇସିକୁ ବହୁତ ପୂର୍ବରୁ ମଜବୁତ କରିଛନ୍ତି ଏବଂ ମଜବୁତ କରିବାରେ ଏକମାତ୍ର ହେଉଛନ୍ତି ଆମର ଅଭିକର୍ତ୍ତା। ଅଭିକର୍ତ୍ତାକୁ ନେଇକରି ଆଜି ଏଲ୍ଆଇସି ତା'ର ସବୁକିଛି କରିପାରିଛି। ଏଇ ଅଭିକର୍ତ୍ତାମାନଙ୍କର ବହୁତ ପ୍ରକାରର ଦାବି ରହିଛି। ସେ ଦାବି ମଧ୍ୟ ଆମର ଉଣା କିଛି ହେଇଛି ଏବଂ ଆମେ ମଧ୍ୟ ଅଭିକର୍ତ୍ତାମାନେ ଦାବିକୁ ଉପସ୍ଥାନ ମଧ୍ୟ ଆମ ଆସୋସିଏସନ୍ ମାଧ୍ୟମରେ ଜଣାଉଛୁ। ଏବଂ ଆମର ମୁଖ୍ୟତଃ ହେଉଛି ଯେ ଲୋକମାନଙ୍କର କେମିତି ବୋନସ୍ ବଢ଼ିବ, ସୁଧ ଯେମିତି ଲୋକମାନେ ଅଧିକରୁ ଅଧିକ ପାଇଲେ ଆମ ଏଲ୍ଆଇସି ଆଗକୁ ଆଗକୁ ମଧ୍ୟ ଆହୁରି ବହୁତ ବହୁତ ବଡ଼ ଆକାରରେ ହେଇ ମଧ୍ୟ ସିଏ ଆଗକୁ ଆଗକୁ ଗଡ଼ି ଚାଲିବ।
ଏଇ ଏଲ୍ଆଇସି ଏଜେନ୍ସି ମୋର ଦୀର୍ଘ 33 ବର୍ଷ ହେଲା। ଅନୁଭୂତି ହେଉଛି, ସେଇ 33 ବର୍ଷ 1992 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ହେଇଛି ଏବଂ ପରିବର୍ତ୍ତନ ଭିତରେ ଦେଇ ଆମେ ଗତି କରିଛୁ। ମ୍ୟାନୁଆଲ୍ ଠୁ ଆରମ୍ଭ କରି ଆଜି ଡିଜିଟାଲ ପର୍ଯ୍ୟନ୍ତ ପହଞ୍ଚିଛୁ। କର୍ପୋରେସନ୍ ଆଜି 5 କୋଟିରୁ ପାଖାପାଖି 44 ଲକ୍ଷ କୋଟିରେ ପହଞ୍ଚିଛି। ପରିବର୍ତ୍ତନ କ'ଣ ହେଇଛି ଆଉ କ'ଣ ନ ହେଇଛି, ତାରି ସମୀକ୍ଷା କରିବା ପାଇଁ ଆଜି ବ୍ରାଞ୍ଚରେ ପ୍ରତିବର୍ଷ ପରି ଆମର ଏଜେଣ୍ଟ ଆସୋସିଏସନର ଏଜିବି ହୁଏ। ଆଜି ତା'ର 17ତମ ବୈଠକ। ଏଇ ବୈଠକରେ ପ୍ରାୟ ଆମର ପ୍ରତିନିଧି, ଡିଭିଜନ ପ୍ରତିନିଧି, ଜୋନାଲ ପ୍ରତିନିଧି, ବ୍ରାଞ୍ଚ ପ୍ରତିନିଧି ଏମାନେ ସବୁ ଆସିବେ। ବ୍ରାଞ୍ଚର କ'ଣ ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, କ'ଣ ଅସୁବିଧା ଅଛି ଆଉ ଆଗାମୀ କ'ଣ କରିବା ଉଚିତ, ଏ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବୁ ଏବଂ ତାଙ୍କର ଦୃଷ୍ଟିଗୋଚର କରିବୁ। ଆଶା କରୁ ଯେ ଏଇ ଆଲୋଚନା ମାଧ୍ୟମରେ ଆମର ଅପୂର୍ଣ୍ଣ ଥିବା ଦାବି ବା ଆବଶ୍ୟକ ଥିବା ଅଭିଯୋଗ ଗୁଡ଼ିକ ସରକାରଙ୍କ ପାଖରେ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିବ, ଯାହାକି ଭବିଷ୍ୟତରେ ଆମ ୟୁନିଟିକି ଷ୍ଟ୍ରଙ୍ଗ କରିବ ଏବଂ ଏଜେଣ୍ଟ କମ୍ୟୁନିଟିକୁ ମଧ୍ୟ ବଳିଷ୍ଠ କରିବା ପାଇଁ ଚେଷ୍ଟା କରିବ।
ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ କମିଟିର ସଦସ୍ୟ ଶ୍ରୀଯୁକ୍ତ ନାରାୟଣ ସାହୁ ଓ ଶାଖାର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ସୋମଶେଖର ରାଓ, ମଣ୍ଡଳ କୋଷାଧ୍ୟକ୍ଷ ଶ୍ରୀକାନ୍ତ ପ୍ରକାଶ କୁମାର କର, ପ୍ରହ୍ଲାଦ ଚରଣ ଦାସ ବୀମାର ସୁବିଧା ଓ ଅସୁବିଧା ବିଷୟରେ ନିଜସ୍ୱ ମତ ପ୍ରକାଶ କରିଥିଲେ। ଏତତ୍ ସହିତ କଟକ ମଣ୍ଡଳର ବିଭିନ୍ନ ଶାଖାର ଅଭିକର୍ତ୍ତା ସଂଘର ନେତୃମଣ୍ଡଳୀ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଂଘର ଉପସଭାପତି ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି।
ଏଇଟା ହେଉଛି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସିବିଓ 3ର ଆନୁଆଲ୍ ଜେନେରାଲ ମିଟିଂ ହେଉଛି। ଏଥିରେ ଆମର ଏଜେଣ୍ଟ ଭାଇମାନେ ସମସ୍ତେ ଏକତ୍ରିତ ହୁଅନ୍ତି ଆଉ ଆମ ଏଜେଣ୍ଟମାନଙ୍କର ସୁଖ ଦୁଃଖ, ବିଭିନ୍ନ ଦାବି ଏଠାରେ ଉପସ୍ଥାପନ କରାଯାଏ। ଆଉ ଏଥିରେ ମଧ୍ୟ ଏଇଟା ଗୋଟେ ସକ୍ସେସଫୁଲ୍ ମିଟିଂ ହୁଏ ଗୋଟେ। ଆଜି ଆଜେଣ୍ଡାରେ ତ ଯେଉଁ କଥା ରହିଛି, ଆମର ସରକାରଙ୍କ ପାଖରେ ରହିଛି ଏଲ୍ଆଇସି ପ୍ରିମିୟମ୍ ଉପରୁ ଜିଏସ୍ଟି ଛାଡ଼ କରିବା, ଆଉ ଏଲ୍ ଜି ଫାଇନ୍ ଉପରେ ଜିଏସ୍ଟି କମ୍ ନ ନେବା, ତାପରେ ଏଜେଣ୍ଟମାନଙ୍କର ଆହୁରି ବହୁତ ଗୁଡ଼ିଏ, ହଁ, ଏଜେଣ୍ଟମାନଙ୍କର ବହୁତ ଯେଉଁ ୱେଲଫେୟାର ସ୍କିମ୍କୁ ଚାଲୁ ରଖିବା, ଏଇଭଳି ଭାବରେ ଆମର ବହୁତ କିଛି ଦାବି ରହିଛି। ମୁଖ୍ୟ ଦାବି ଅଛି ଆମର ପଲିସି ଉପରେ ବୋନସ୍ ବଢ଼ାଇବା, ଯେଉଁଟାକି ଆମର ପଲିସି ହୋଲ୍ଡର ପାଇଁ ଏକ ନିଶ୍ଚିତ ଭାବରେ ଗୋଟେ ଭଲ କାମ ହେବ ଏବଂ ତା ସହିତ GST ମଧ୍ୟ ଛାଡ଼ କରିବା ଜିନିଷ।
ପବ୍ଲିକ କିଭଳି ଭାବରେ ବେନିଫିଟ୍ ପାଇବେ, ସେ ଉପରେ କ'ଣ?
ନିଶ୍ଚିତ ଭାବରେ ଯେତେବେଳେ ଆମର ପଲିସି ଉପରେ ବୋନସ୍ ବଢ଼ିବ, ପବ୍ଲିକ ନିଶ୍ଚିତ ଉପକୃତ ହେବେ।
ଆପଣ ବେନିଫିଟ୍ ପାଇଁ କରୁଛନ୍ତି ଯେ ପବ୍ଲିକ
ବୋନସ୍ଟା ବଢ଼ିଲେ ହିଁ ପବ୍ଲିକମାନଙ୍କ ପାଇଁ ଉପକୃତ ହେବେ। ପଲିସିର ବୋନସ୍, ପଲିସି
ୱେରେ ଯିବେ ସେଇଟା କେମିତି, କୋଉ ପ୍ରୋସେସ୍?
ଯେକୌଣସି ପଲିସି ଜଣେ କରୁଛି, ପଲିସି ହୋଲ୍ଡର ଯାହା ପାଉଛି ବୋନସ୍ଟା ବଢ଼ିଲେ ଆଜିକା ଡେଟ୍ରେ ତାଙ୍କର ପଲିସିରେ ଅଧିକା ଲାଭ ପାଇବେ ସେମାନେ।
ଲାଷ୍ଟ ପଲିସି କ'ଣ ଅଛି ଏଲ୍ଆଇସିର?
ଏଲ୍ଆଇସିର ଆମର ଲାଷ୍ଟ ଜୀବନ ଉତ୍ସବ ବହୁତ ଭଲ ପଲିସି, ବହୁତ ଭଲ ବିକ୍ରି ହେଉଛି। ଏଇଟା ଗୋଟେ ପେନ୍ସନ୍ ପ୍ଲାନ୍ ଭଳିଆ ପବ୍ଲିକଙ୍କ ପାଇଁ ହେଇଛି। ପୁଣି ଏଇଟା ହୋଲ୍ ଟାଇମ୍ ଇନ୍ସୁରାନ୍ସ। ଏଇଟା ବଢ଼ିଆ ପଲିସି, ଜୀବନ ଉତ୍ସବ ବହୁତ ଭଲ ବିକ୍ରି ହେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଭାରତର ଅଙ୍ଗ ବିଶେଷ ହେଉଛି ଏଇ ଉତ୍କଳ ମାଟି, ପବିତ୍ର ମାଟି। ତାହାର ଉତ୍ତମାଙ୍ଗ ହେଉଛି ଏ କଟକ ସହର।